ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। କାହାଣୀଟି ଷ୍ଟାର୍ଟ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ, ଆପଣଙ୍କର ସମୟ ନଷ୍ଟ କରିକି ଆରମ୍ଭ କରିବା। ଥରେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଏକ ଛୋଟ ଗାଁକୁ ଯାଉଥିଲା। ତାର ପ୍ଲାନ୍ ଥିଲା କି ସେ ଗାଁରେ ଏକ ବହୁତ ବଡ଼ ଫ୍ୟାକ୍ଟ୍ରି ବସାଇବ। ଯାଉ ଯାଉ ସେ ଏକ ଏମିତି ଜାଗାରେ ପହଞ୍ଚିଗଲା ଯେଉଁଠି ତା ସାମ୍ନାରେ ଏକ ନଦୀ ପଡ଼ିଲା ଏବଂ ନଦୀ ଆରପାରିରେ ସେ ଗାଁ ଥିଲା। ଏବେ ତା ପାଖେ ଦୁଇଟି ଅପସନ୍ ଥିଲା। ପ୍ରଥମ ଅପସନ୍ ହେଉଛି ସେ ସଡ଼କ ରାସ୍ତାରେ ବୁଲି ବୁଲି ସେ ଗାଁରେ ପହଞ୍ଚିବ ଏବଂ ସେଥିପାଇଁ ତାକୁ 7ରୁ 8 ଘଣ୍ଟା ସମୟ ଲାଗିପାରେ, କାରଣ ଡାଇରେକ୍ଟ କୌଣସି ରାସ୍ତା ନାହିଁ ସେଠାରେ ପହଞ୍ଚିବାକୁ। ଦ୍ୱିତୀୟ ଅପସନ୍ ହେଉଛି କି କେବଳ 20 ମିନିଟ୍ରେ ଏକ ଡଙ୍ଗାରେ ବସି ନଦୀ ପାର ହୋଇ ସେ ଗାଁରେ ପହଞ୍ଚିଯିବ। ତ ସେ ନିଜର ସମୟ ବଞ୍ଚାଇବା ପାଇଁ ସେ ଡଙ୍ଗାରେ ବସିବା ପାଇଁ ନିଷ୍ପତ୍ତି ନେଲା। ସେ ଡଙ୍ଗାଟି ବହୁତ ଛୋଟ ଥିଲା, ଯାହାର ଗୋଟେ ପଟେ ଏକ ଲୋକ ବସିଥିଲା ଯିଏ ଡଙ୍ଗା ଚଳାଉଥିଲା ଏବଂ ଅନ୍ୟପଟେ ସେ ବିଜନେସମ୍ୟାନ୍ ଜଣକ ବସିଥିଲା। ଡଙ୍ଗାରେ ବସିବାର କିଛି ସମୟ ପରେ ବିଜନେସମ୍ୟାନ୍ ସେ ଡଙ୍ଗାବାଲାକୁ ପଚାରିଲେ, "ତୋତେ ଜଣାଅଛି ତୋ ଡଙ୍ଗାରେ କିଏ ବସିଛି?" ନାଉରିଆ ଜଣକ ହାତ ଯୋଡ଼ି କହିଲା, "ନାଇଁ ସାହେବ, ମୋତେ ଜଣା ନାହିଁ, ଆପଣ କିଏ?" ତାପରେ ବିଜନେସମ୍ୟାନ୍ ଜଣକ କହିଲା, "ଆରେ, ତୁ ଖବରକାଗଜ ପଢ଼ୁନୁ କି? ପ୍ରତ୍ୟେକ 2 ଦିନରେ ଥରେ ମୋର ଫଟୋ ଖବରକାଗଜରେ ଛପା ହୋଇଥାଏ।" ତାପରେ ନାଉରିଆ କହିଲା, "ଆରେ ସାହାବ, ମୋତେ ତ ଲେଖାପଢ଼ା ଜଣା ନାହିଁ। ମୁଁ ଯେବେ ଛୋଟ ଥିଲି ସେବେ ମୋ ବାପା ମରିଯାଇଥିଲେ। ତ ନିଜ ପରିବାରକୁ ଚଳାଇବା ପାଇଁ ମୁଁ ପିଲାଟି ଦିନରୁ ହିଁ କାମରେ ଲାଗିଗଲି ଆଉ ସେହି ଦିନଠୁ ହିଁ ମୋର ପାଠପଢ଼ା ବନ୍ଦ ହୋଇଗଲା।" ଏହା ଶୁଣିବା ପରେ ବିଜନେସମ୍ୟାନ୍ ଜଣକ ତାର ମଜା ଉଡ଼େଇ କହିଲା, "ତୋତେ ଲେଖାପଢ଼ା ବି ଜଣା ନାହିଁ? ଏମିତି ଜୀବନ ଥାଇକି କି ଲାଭ?" ଏହା ଶୁଣି ନାଉରିଆକୁ ଖରାପ ତ ଲାଗିଲା, କିନ୍ତୁ ସେ କିଛି କହିଲାନି, ଚୁପ୍ ରହିଲା। ଟିକେ ସମୟ ପରେ ବିଜନେସମ୍ୟାନ୍ ନାଉରିଆକୁ କହିଲା, "ତୋ ସାମ୍ନାରେ ଯେଉଁ ବିଲ ତୁ ଦେଖୁଛୁ, କିଛି ଦିନ ପରେ ଏଠାରେ ମୁଁ ଏକ ବହୁତ ବଡ଼ ଫ୍ୟାକ୍ଟ୍ରି ବସେଇବି, ଯେଉଁଠି ଆମର ବ୍ରାଣ୍ଡ ମିନେରାଲ ୱାଟରର ବଟଲ ତିଆରି ହେବ।" ନାଉରିଆ କିଛି ବୁଝିପାରିଲା ନାହିଁ। ସେ କହିଲା, "କ'ଣ ତିଆରି ହେବ ସାର୍?" ତ ବିଜନେସମ୍ୟାନ୍ ଇରିଟେଡ଼ ହେଇ ରାଗି କହିଲା, "ଏଠି ପାଣିର ବଟଲ ତିଆରି ହେବ। ଏଠି ତୁମ ଗାଁରେ ତ ବିକ୍ରି ହେଉନଥିବ, ସହରରେ କିନ୍ତୁ ବହୁତ ବିକ୍ରି ହୁଏ। ଆରେ, ଯେବେ ଯଦି ତୁ ସହରକୁ ଯାଇଥିବୁ ତ ଦେଖିଥିବୁ ଦୋକାନମାନଙ୍କରେ ପାଣିର ବୋତଲ ରଖା ହୋଇଥିବ।" ପୁଣି ସେ ନାଉରିଆ କହିଲା, "ଆରେ ସାହାବ, ମୁଁ କେମିତି ଜାଣିବି? ମୁଁ ତ ଏ ଗାଁରୁ କେବେ ବାହାରକୁ ଯାଇନି।" ତାପରେ ବିଜନେସମ୍ୟାନ୍ ହସିକି କହିଲା, "ତୁ କେବେ ବି ଏ ଗାଁରୁ ବାହାରକୁ ଯାଇନୁ? ତୋତେ ଜଣା ନାହିଁ କି ସହର କାହାକୁ କହନ୍ତି? ଆରେ, ଏମିତି ଜୀବନ ଥାଇକି କି ଲାଭ?" ତାପରେ ସେ ନାଉରିଆକୁ ଲାଗିଲା କି ସତରେ ମୋ ଜୀବନ କେଉଁ କାମକୁ ନୁହଁ। ଏହି କଥା ବିଚାର କରୁ କରୁ ତାର ଧ୍ୟାନ ଏପଟ ସେପଟ ହେଲା ଆଉ ତେବେ ଡଙ୍ଗା ଯାଇକି ଏକ ବଡ଼ ପଥରରେ ପିଟି ହେଲା। ଡଙ୍ଗାଟି ପଥରରେ ଜୋରସେ ମାଡ଼ ହେବା ପରେ ଡଙ୍ଗାରେ ପାଣି ଭର୍ତ୍ତି ହେବାକୁ ଲାଗିଲା ଏବଂ ଡଙ୍ଗା ବୁଡ଼ିବାକୁ ଲାଗିଲା। ସେହି ଜାଗାରେ ପାଣି ବହୁତ ଥିଲା ଆଉ ନଈକୂଳ ବହୁତ ଦୂରରେ ଥିଲା। ନାଉରିଆକୁ ଜଣାପଡ଼ିଗଲା ଯେ ଏବେ ଏହି ଡଙ୍ଗାକୁ ବଞ୍ଚାଇବାର ଆଉ କୌଣସି ଉପାୟ ନାହିଁ ଆଉ ସେ ନିଜର ଜୀବନ ବଞ୍ଚାଇବା ଲାଗି ଡଙ୍ଗାରୁ ଡିଆଁ ମାରିବାକୁ ଯାଉଥିଲା। ସେବେ ସେ ବିଜନେସମ୍ୟାନକୁ ପଚାରିଲା, "ସାହାବ, ଆପଣଙ୍କୁ ପହଁରିବା ଆସିଛି ନା?" ବିଜନେସମ୍ୟାନ୍ ହଡ଼ବଡ଼ ହୋଇ କହିଲା, "ଏମିତି କାହିଁକି ପଚାରୁଛୁ? ମୋତେ ପହଁରିବା ଆସିନି।" ବିଜନେସମ୍ୟାନର ଏପରି କଥା ଶୁଣି ନାଉରିଆକୁ ହସ ଲାଗିଲା ଏବଂ ସେ କହିଲା, "ଆରେ ସାହାବ, ଆପଣଙ୍କୁ ପହଁରିବା ବି ଜଣା ନାହିଁ? ଏମିତି ଜୀବନ ଥାଇ ଲାଭ କ'ଣ?" ଏହା ଶୁଣି ବିଜନେସମ୍ୟାନ୍ ତାର ଭୁଲକୁ ବୁଝିପାରିଲା ଏବଂ ପଶ୍ଚାତାପ ମଧ୍ୟ କଲା ଏବଂ ହାତ ଯୋଡ଼ିକି ନାଉରିଆକୁ କହିଲା, "ତୁ ଯାହା ବି କହିବୁ ମୁଁ ତୋତେ ଦେବି, ବାସ୍ ମୋର ଜୀବନ ବଞ୍ଚେଇ ଦେ।" ତ ନାଉରିଆ କହିଲା, "ଆରେ ସାହାବ, ଆପଣ ଡରନ୍ତୁ ନାହିଁ। ମୋତେ କେବଳ ପହଁରିବା ଆସେନି, ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚେଇବା ମଧ୍ୟ ଆସେ। ଆପଣ ମୋତେ ଜୋରସେ ଧରନ୍ତୁ, ମୁଁ ଆପଣଙ୍କର କିଛି କ୍ଷତି ହେବାକୁ ଦେବିନି।" ତାପରେ ନାଉରିଆଟି ନା କେବଳ ନିଜର ବରଂ ସେ ବିଜନେସମ୍ୟାନର ଜୀବନ ମଧ୍ୟ ବଞ୍ଚେଇଲା। ତ ଏହି କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଥାଏ। ଆମକୁ ଜୀବନରେ କେବେ ବି କାହାର ମଜା ଉଡ଼ାଇବା ଉଚିତ ନୁହେଁ କି ତାକୁ ନିଜଠୁ କମ୍ ବୋଲି ଭାବିବା ଉଚିତ ନୁହେଁ, କାରଣ ଆମକୁ ଜଣା ନାହିଁ କି କେତେବେଳେ କେଉଁ ସମୟରେ କାହାର ଆବଶ୍ୟକ ଆମକୁ ପଡ଼ିଯିବ। ତେଣୁ ଜୀବନରେ କେବେ ବି କୌଣସି ବ୍ୟକ୍ତିର ମଜାକ କେବେ ଉଡ଼ାନ୍ତୁ ନାହିଁ। ଆଶା କରିବି କାହାଣୀଟି ଆପଣଙ୍କ ମନକୁ ଛୁଇଁଥିବ। କାହାଣୀଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। Thank you.